ଆଜିର ଶୁଭ ସକାଳ ସମସ୍ତଙ୍କୁ। ଆଜି ଦିନଟି ସୁଖରେ ଯାଉ, ଖୁସିରେ ଯାଉ। ଆଜି ହେଉଛି ଫେବୃଆରୀ 24 ତାରିଖ, ସୋମବାର, ଶିବଙ୍କ ବାର। ତ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଅନିରୁଦ୍ଧ, ମୋ ଟିମ୍ ତରଫରୁ, ଓଡ଼ିଆ ବ୍ଲଗ୍ ଅନିରୁଦ୍ଧ ତରଫରୁ। ଚାଲନ୍ତୁ, ଆଜିର ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଡେଲି ବ୍ଲଗ୍, ଯେମିତି ମୁଁ ଡେଲି ବ୍ଲଗ୍ କରେ, ତ ସେମିତି କରିବା। ତ ଆଜି ମୁଁ କ'ଣ କ'ଣ କରୁଛି, ଚାଲନ୍ତୁ ଦେଖିବା। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ମୁଁ ଷ୍ଟାର୍ଟ କରୁଛି। ଯଦି ଭିଡ଼ିଓରେ ନୂଆ ଅଛନ୍ତି ତ ବା ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଲା କି ଭଲ ଲାଗିଲା, ଭିଡ଼ିଓଟି କ'ଣ ଟୁଇଷ୍ଟ ଆସିବା ଦରକାର, ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆଉ କିଛି କଣ୍ଟେଣ୍ଟ ବନେଇବାର ଅଛି, ମୋତେ ଆସୁନି କଣ୍ଟେଣ୍ଟ ବନେଇବା, ଆପଣମାନେ ଚାହୁଁଛନ୍ତି ଏମିତି କଣ୍ଟେଣ୍ଟ ବନାନ୍ତୁ, ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ତ ଚାଲନ୍ତୁ, ଆଜିର ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଅନିରୁଦ୍ଧ। ଚାଲନ୍ତୁ, ଆଜିର ବ୍ଲଗ୍ରେ ଦେଖିବା। ଏମାନେ ଆସନ୍ତି ମୋ ସାଙ୍ଗରେ ମର୍ଣ୍ଣିଂ ୱାକ୍ କରିବା। ଦେଖନ୍ତୁ, ଦେଖନ୍ତୁ କେମିତି ମୁଗ ବିରି ପଡ଼ିଛି। ବର୍ଷା ନାହିଁ ତ ଭଲସେ ସେ ଉଠିନି। ତ ସିଏ ବର୍ଷା ଜଷ୍ଟ ମଝିରେ 2 ଦିନ ତଳେ ଅଳ୍ପ ଅଳ୍ପ ବର୍ଷା ହେଉଥିଲା, ତାପରେ ଆଉ ବର୍ଷା ହେଲାନି। ତ ମୁଗ ବିରି ଏମିତି ହେଇ ପଡ଼ିଛି। ଦେଖନ୍ତୁ, ଗାଉଁଲି ଏରିଆ ନା, ତ ଏମିତି ହିଁ ଥାଏ। ଦେଖନ୍ତୁ, ମୁଁ ଆପରେ ବି ହିନ୍ଦୀ ବ୍ଲଗ୍ କରିବାକୁ ଚେଷ୍ଟା କରିବି, କାହିଁକିନା ମୋର କିଛି ତେଲୁଗୁ ସାଙ୍ଗ ଗୁଡ଼ାକ ମୋତେ କହୁଛନ୍ତି କି ତୁ ଓଡ଼ିଆରେ କହୁଛୁ, ଆମେ ବୁଝିପାରୁନୁ। ତ ମୁଁ ଏବେ ଷ୍ଟାର୍ଟ କରିବି ହିନ୍ଦୀରେ। ବ୍ଲଗ୍, ଏଇ ବ୍ଲଗ୍ ଚ୍ୟାନେଲରେ ହିନ୍ଦୀରେ ମୁଁ କହିବି। ତ ଆମ ଓଡ଼ିଆ ପିଲା ତ ହିନ୍ଦୀ ବୁଝିପାରିବେ, କିନ୍ତୁ ସେମାନେ ତେଲୁଗୁ ବାଲା ହିନ୍ଦୀ ତ ବୁଝିବେନି ନା, ତେଲୁଗୁ ବାଲା ଓଡ଼ିଆ ବୁଝିବେନି ନା। ତ ସେଥିପାଇଁ ମୁଁ ନିଜେ ତେଲୁଗୁ ତ କହିପାରି ଅଳ୍ପ ଅଳ୍ପ ଶିଖିଛି, ତ ହିନ୍ଦୀରେ ମୁଁ କହିବି। ଆଉ ଆପଣ କିପରି କୁହୁଡ଼ିଆ କୁହୁଡ଼ିଆ ପାଗ ହେଇଛି, ମେଘୁଆ ମେଘୁଆ ପାଗ ହେଇଛି, ଦେଖନ୍ତୁ। ବାହାରିଲୁ ଆଖଣ୍ଡଳମଣି। ଆମେ ଆସି ଏବେ ପଞ୍ଚୁପାଣ୍ଡବ ପାଖରେ ପହଞ୍ଚିଗଲୁଣୁ। ଘରୁ ପ୍ରାୟ 84 କିଲୋମିଟର ଆଖଣ୍ଡଳମଣି। ବାଟରେ ରହି ରହିକା ରହି ରହିକା ଆମେ ଯିବୁ, କାହିଁକିନା ଏତେ ଏତେ ବାଟ ଯାଇପାରିବାନି। ଆମେ ଚାରି ଜଣ ଯାଉଛୁ, ଏତେ ବାଟ ଯାଇ ହେବନି। ତ ଆମେ ଅଳ୍ପ ଅଳ୍ପ ରହି ରହିକା ଯାଉଛୁ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସି ପଞ୍ଚୁପାଣ୍ଡବ ମେନ୍ ରୋଡ଼ ପାଖରେ ପହଞ୍ଚିଗଲୁଣୁ। ରାସ୍ତା ବହୁତ ଖରାପ ଅଛି, ସିଙ୍ଗଲ ରୋଡ଼ କରିଛନ୍ତି, ରାସ୍ତାରେ କାମ ଚାଲୁଛି, ବ୍ରିଜ୍ ହେଉଛି, କେଉଁଠି ରାସ୍ତା ଖୋଳା ହେଇଛି, ଗୋଟେ ଡବଲ ରୋଡ଼ ହେଉଛି। ତ ବହୁତ କଷ୍ଟ ହେଉଛି ଚଲେଇବା ପାଇଁ। ଏପଟେ ଗୋଟା ଗୋଟା ଟ୍ରକ୍ ପଳେଇ ଆସୁଛି ଯେ ରାସ୍ତାରେ ଠିଆ ଠିଆ ହେବାକୁ ପଡ଼ୁଛି। ତ ଆମେ ଯାଉଛୁ ମେନ୍ ରୋଡ଼ ଦେଇ। ମେନ୍ ରୋଡ଼ରେ ପହଞ୍ଚିଲୁ, ମେନ୍ ରୋଡ଼ରେ ଯିବୁ। ତ ମେନ୍ ରୋଡ଼ର ଭିଉ ଏମିତିକା ପଞ୍ଚୁପାଣ୍ଡବ ରୋଡ଼ର। ଏପଟେ ଗାଡ଼ି ଆସୁଛି, ଗୋଟାଏ ପଟରେ ଗାଡ଼ି ଯାଉଛି, ଗୋଟାଏ ପଟରେ ହିଁ ଗାଡ଼ି ଯାଉଛି। ତ ଦେଖନ୍ତୁ ଭିଉ, ଜେସିବିଟି ଫୁଲ୍ କାମ କରୁଛି। ସେ ଯେଉଁ ରାସ୍ତାରେ ଟ୍ରକ୍ ଯାଉଛି, ଆମେ ସେଇ ପଟରେ ହିଁ ଯିବୁ, କାହିଁକିନା ଏପଟରେ ରାସ୍ତା ନାହିଁ କି ସେପଟରେ ରାସ୍ତା ନାହିଁ, ଗୋଟେ ସାଇଡ଼ରେ ଯିବାକୁ ହିଁ ପଡ଼ୁଛି।
ଆସି ଯାଜପୁର ଟାଉନରେ ପହଞ୍ଚି ସାରିଲୁଣୁ। ଯାଜପୁର ଟାଉନର ସାତ ଭଉଣୀ ପାଖରେ ପହଞ୍ଚିଗଲୁଣୁ। ଦେଖନ୍ତୁ କେତେ ବଡ଼ ଶିବଙ୍କ ଷ୍ଟାଚ୍ୟୁ, ଏଠି ବୁଦ୍ଧଙ୍କ ଷ୍ଟାଚ୍ୟୁ ଅଛି। ରାସ୍ତା ବହୁତ ଭଲ ସେପଟରେ। ଆମେ ଆସିଲା ବେଳକୁ ମନ୍ଦିର ବନ୍ଦ ହେଇଯାଇଛି, ତ କେହି ନାହାନ୍ତି। ତ ପାଣି ଅଛି ଏଠି। ପାଣି ଛିଞ୍ଚିଲୁ। ଏଠି ଭିଉ ଦେଖନ୍ତୁ କେମିତିକା, ପୋଲଟି କେମିତିକା ଭିଉ ଦେଖନ୍ତୁ ବ୍ରିଜ୍ର। ଦେଖନ୍ତୁ, ସେଠି ବସିବା ପାଇଁ ଜାଗା ଅଛି, ଏଠି ସ୍ନାନ କରିବା ପାଇଁ, ଗାଧୋଇବା ପାଇଁ ଜାଗା ଅଛି। କେତେବେଳେ କେତେଟା ଖୋଲାଯାଏ ଆମକୁ ଜଣା ନାହିଁ, ତ ସେଥିପାଇଁ ଆମେ ଜାଣିନୁ। ବହୁତ ବଡ଼ ବ୍ରିଜ୍ ଦେଖନ୍ତୁ। ସେ ଗାଧୁଆ ପାଣି ସେଇପଟେ ଯାଉଛି। ଏଇଠୁ ବାବା ଆଖଣ୍ଡଳମଣିଙ୍କ ପୀଠ 12-13 କିଲୋମିଟର। ତ ରାସ୍ତା ପୁରା ସୁନସାନ, ଦୁଇ ପଟରେ ଗଛ ଲତା ଭରପୁର, ବହୁତ ଭଲ ଭ୍ୟୁ ଅଛି। ତ ଦେଖନ୍ତୁ କେମିତିକା ଗଦା ଦେଖନ୍ତୁ, ସେ ମାନେ ଆମ ଛଣ ଗଦା କେମିତି ଦେଖନ୍ତୁ, ନଡ଼ା ଗଦା କେମିତି ଦେଖନ୍ତୁ। ସେ ମନ୍ଦିର ବି ଅଛି, ଦୁଇ ସାଇଡ଼ରେ ଗଛ ବି ଅଛି, ବହୁତ ଭଲ ଭଲ ଭ୍ୟୁ ଦେଖାଯାଉଛି। ତ ରାସ୍ତା ବି ବହୁତ ଚକାଚକ ଅଛି, କିଛି ବି ଖରାପ ନାହିଁ। ତ ଦେଖନ୍ତୁ, ଲାଷ୍ଟ ସିଗ୍ନାଲ ବି ଅଛି। ବାବା ଆଖଣ୍ଡଳମଣିଙ୍କ ଗେଟ୍ ଏବେ ଆସିଗଲା। ଏଇଠୁ ପ୍ରାୟ 1 କିଲୋମିଟର ହେବ ଆରଡ଼ି ଧାମ। ତ ଦେଖନ୍ତୁ ଭିଉଟି, ରାସ୍ତାରେ ପାଖେ ପାଖରେ ଗୋରୁ ଗାଈ ସବୁ ଅଛନ୍ତି। ଆଗରେ ମନୁଆ ଆଉ ଜଣେ ସ୍ତ୍ରୀ ଲୋକ ଆମ ସାଙ୍ଗେ ଯାଇଥିଲେ, ତ ଯାଉଛନ୍ତି। ତ ଦେଖନ୍ତୁ ଭିଉ ଅଛି, ତ ଲୋକ ପ୍ରବଳ ଅଛନ୍ତି ଦେଖନ୍ତୁ ଆଗରେ। ତ ଏଇଠି ଦେଖନ୍ତୁ, ଗଛଲତା ଦି କର ସାଇଡ଼ରେ ଅଛି ପ୍ରବଳ। ଧାନ ଏପଟେ ଧାନ ବି ପଡ଼ିଛି ରାସ୍ତା। ଆମେ ଏବେ ଆରଡ଼ି ଧାମରେ ଆସି ପହଞ୍ଚି ଗଲୁଣୁ। ଦେଖନ୍ତୁ କେମିତି ଦି ପାଶରେ ଖାଲି ଦୋକାନ ବଜାର ପଡ଼ିଛି। ରାସ୍ତାରେ ବି ଗାଡ଼ି ଆସୁଛି ସଡନଲି।
ଆସନ୍ତୁ, ଧୀରେ ଧୀରେ ଆସନ୍ତୁ, ଡେରି ନ କରି। ବାବା ଆଖଣ୍ଡଳମଣିଙ୍କ ପ୍ରସାଦ ଏଠାରେ ବିକ୍ରି କରାଯାଉଛି। ଆପଣମାନେ ପ୍ରସାଦ ପାଇଯାଆନ୍ତୁ। ପ୍ରସାଦ ମୂଲ୍ୟ ମାତ୍ର 60 ଟଙ୍କା। ପ୍ରସାଦ ଡାଲମା, ଖଟା, ଭଜା, ସନ୍ତୁଳା, ଶାଗ ମୁଗ। ପ୍ରସାଦ ମୂଲ୍ୟ ମାତ୍ର 60 ଟଙ୍କା। ପ୍ରସାଦ ଡାଲମା, ଖଟା, ଭଜା, ସନ୍ତୁଳା, ଶାଗ ମୁଗ। ଆସନ୍ତୁ, ଧୀରେ ଧୀରେ ଆସନ୍ତୁ, ଡେରି ନ କରି। ବାବା ଆଖଣ୍ଡଳମଣିଙ୍କ ପ୍ରସାଦ ଏଠାରେ ବିକ୍ରି କରାଯାଉଛି। ଆପଣମାନେ ପ୍ରସାଦ ପାଇଯାଆନ୍ତୁ। ପ୍ରସାଦର ମୂଲ୍ୟ ମାତ୍ର 60 ଟଙ୍କା। ପ୍ରସାଦ ଡାଲମା, ଖଟା, ଭଜା, ସନ୍ତୁଳା, ଶାଗ ମୁଗ। ଜୟ ବାବା ଆଖଣ୍ଡଳମଣି। ଭକ୍ତମାନେ ଶୁଣନ୍ତୁ, ବାବା ଆଖଣ୍ଡଳମଣିଙ୍କ ଦର୍ଶନ ସାରି ଏଠାରେ ବାବାମାନଙ୍କ ପ୍ରସାଦ ପାଇଯାଆନ୍ତୁ। ପ୍ରସାଦ ମୂଲ୍ୟ ମାତ୍ର 60 ଟଙ୍କା।
ଆଖଣ୍ଡଳମଣି ସମୁଦ୍ର କୋଉଠି ଅଛି? ଆଖଣ୍ଡଳମଣି ଦର୍ଶନ ସରିଲା, ଆମେ ଏବେ ଭୋଗ କିଣୁଛୁ। ଦେଖନ୍ତୁ ବାହାରର ଭିଉ। ଆମେ ସେଠି ଗାଡ଼ି ରଖିଛୁ, ସେ ସାଇଡ଼୍ରେ ଗାଡ଼ି ରଖିଛୁ। ଏଠି ଭୋଗ ଦୋକାନ, ଧୂପ, ଗିନା, ଥାଳି ସବୁ ଦୋକାନ ପଡ଼ିଛି। ଏଠି ଖେଳଣା ଦୋକାନ ପଡ଼ିଛି। ତ ଏଠି ଦେଖନ୍ତୁ, ନନା ବାହାରେ ବୁଲୁଛନ୍ତି। ଜଗନ୍ନାଥଙ୍କର ମନ୍ଦିର ବି ଅଛି। ଦର୍ଶନ ସରିଲା, ଆମେ ଏବେ ବାହାରିଲୁ ବିରଜା ମନ୍ଦିର। ଦେଖନ୍ତୁ ମନ୍ଦିରର ଭିଉ କିପରି ଗେଟ୍ ହେଉଛି, ସେପଟେ ବି ଅଛି ଫାଟକ, ଫାଷ୍ଟ ଫାଟକ। ଆମେ ଆସି ଏବେ ବିରଜା ମନ୍ଦିର ବାହାରେ ପହଞ୍ଚି ଗଲୁଣୁ। ଦେଖନ୍ତୁ ବିରଜା ମନ୍ଦିରର ଭିଉ କେମିତି, ଆଗ ପଟର ଭିଉ ଦେଖନ୍ତୁ ବିରଜା ମନ୍ଦିରର। ଭିଡ଼ିଓରେ ଏତିକି। ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍ ନେଇ ମୁଁ ଆସିବି ଆସନ୍ତାକାଲି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ସମସ୍ତେ ଭଲରେ ରୁହନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଜୟ ହିନ୍ଦ।